ZEE5 app download करें और देखें पूरे एपिसोड बिल्कुल फ्री।
ହଁ ସାର୍, ସେ ଫଟୋ ମିଛ। ଆଉ ଯାହା ବି ଘଟିଥିଲା ଆମେ ପ୍ଲାନ୍ କରି କରିଥିଲୁ। ଭକ୍ତି ମ୍ୟାଡ଼ାମ ପୁରାପୁରି ନିର୍ଦ୍ଦୋଷ, ତାଙ୍କ ଚରିତ୍ରରେ ଟିକେ ହେଲେ ବି ଦାଗ ନାହିଁ। ଆଉ ଏ କାମ କରିବା ପାଇଁ ଆମକୁ ଟଙ୍କା ମିଳିଥିଲା।
ଉଠ, ଠିଆ ହୁଅ। ମୁଁ ତମମାନଙ୍କୁ ଜୀବନରୁ ମାରିଦେବି। ଏତେ ବଡ଼ କାମ କରିବାକୁ ତମ ସାହସ କେମିତି ହେଲା? କୁହ, ତମମାନଙ୍କୁ ଟଙ୍କା କିଏ ଦେଇଥିଲା? ତମମାନଙ୍କୁ ଟଙ୍କା କିଏ ଦେଇଥିଲା? କୁହ, କୁହ, ସତ କଥା କୁହ। ଚୁପ୍ କାହିଁ ରହୁଛ? ନହେଲେ ମୁଁ ପୋଲିସକୁ ଡାକି ତମମାନଙ୍କୁ ପୋଲିସରେ ଦେଇଦେବି।
ପୋଲିସ? ଓ ମାଇ ଗଡ୍! ଶାଶୁମା, ଏବେ କ'ଣ ହବ? ଅଙ୍କଲ ତ ପୋଲିସ ଡାକିବାକୁ ଧମକ ଦେଲେଣି।
ହଁ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ ଯଦି ଏ ଗୁଣ୍ଡାମାନେ ମୁହଁ ଖୋଲିଦେବେ ଏସବୁ କାମ ପଛରେ ଚନ୍ଦ୍ରିକାର ହାତ ଅଛି ବୋଲି। ତାହେଲେ ଚନ୍ଦ୍ରିକା ତ ଫସିବ, ତା ସାଙ୍ଗରେ ଆମେ ବି ଧରା ପଡ଼ିଯିବା।
ହେ ଭଗବାନ, ଏଇଥରକ ଆମକୁ ବଞ୍ଚେଇ ଦିଅ, ପ୍ଲିଜ୍ ପ୍ଲିଜ୍।
ଭାଇ, ଏମାନେ ଭଲରେ ଭଲରେ ସତ କଥା ମାନିବେନି। ଆପଣ ଆଉ ଲେଟ୍ କରନ୍ତୁନି, ଜଲ୍ଦି ପୋଲିସକୁ ଫୋନ କରନ୍ତୁ।
ହଁ ବଡ଼ ବାବା, ଆପଣ ପୋଲିସକୁ ଡାକନ୍ତୁ।
ନାଇଁ ଆଜ୍ଞା, ସେମିତି କରନ୍ତୁନି, ପୋଲିସ ଡାକନ୍ତୁନି। ଯାହା ଆମେ କରିଛୁ ଆମେ ଟଙ୍କା ପାଇଁ କରିଛୁ। ଯିଏ ଆଜ୍ଞା କାମ କରିବାକୁ ନେଇଥିଲା ସେ ଟଙ୍କା ଦେଲା, ଆମେ ତା କାମ କରିଦେଲୁ। ତାକୁ ଏ କାମ କରିବାକୁ କିଏ ଦେଇଥିଲା ସେ କଥା ଆମେ କେମିତି ଜାଣିବୁ?
ତମେ ତିନିଟା ସବୁ ଜାଣିଛ, ମିଛ କହିକି ଘଷିବାକୁ ଚେଷ୍ଟା କରନି।
ନାଇଁ ଆଜ୍ଞା, ଆମେ ମିଛ କହୁନୁ, ଆମେ ସତ କହୁଛୁ।
ଭାଇ, ଏମାନେ ଭଲରେ ଭଲରେ କିଛି ବି ମାନିବେନି। ଆପଣ ଆଉ ଲେଟ୍ କରନ୍ତୁନି, ପୋଲିସକୁ ଡାକନ୍ତୁ। ପୋଲିସ ଆସିଲା ପରେ ଏମାନେ ଆପେ ଆପେ ସବୁ ସତ କଥା ମାନିଯିବେ। ଯିବେ କୁଆଡ଼େ?
ଠିକ, ତମେ ଏକଦମ ଠିକ କଥା କହୁଛ। ପୋଲିସ ଏମାନଙ୍କୁ ଭଲକି ଧୁଲେଇ କରିଦେଲେ ସତ କଥା ଏମାନଙ୍କ ମୁହଁରୁ ବାହାରି ଯିବ।
ରୁହନ୍ତୁ ଡାଡି। ଏମାନେ ବି ଆମ ପରି ମଣିଷ, ଏମାନଙ୍କର ବି ଘର ଅଛି, ପରିବାର ଅଛି। ଏମାନେ ଯଦି ଜେଲ୍ ଯିବେ ତାହେଲେ ଏମାନଙ୍କ ପରିବାର ଲୋକମାନେ ବି ବହୁତ କଷ୍ଟ ପାଇବେ। ଆଉ ତା ଛଡ଼ା ସତ କ'ଣ ସେ କଥା ତ ଏମାନେ ମାନି ସାରିଲେଣି, ଆଉ ପୁଲିସକୁ ଦେଲେ ଅଧିକଟା କ'ଣ ହବ? ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କ ମୁଣ୍ଡରେ ଯେଉଁ ଭୁଲ ଧାରଣା ବସା ବାନ୍ଧିଛି ସେଇଟାକୁ ଦୂର କରିବା, ଆଉ ସେଇଟା ହେଇଗଲା।
ତୁ ଠିକ କହିଛୁ ମା, ଭୁଲ ଧାରଣା ତ ଆମ ମୁଣ୍ଡ ଭିତରେ ରହିଯାଇଥିଲା, ଆଉ ସେ ଭୁଲ ବୋଲି ତୁ ପ୍ରମାଣିତ କରିଦେଲୁ। ହେଲେ ମା, ମୁଁ ସେ ଲୋକ ବିଷୟରେ ନିଶ୍ଚୟ ଜାଣିବାକୁ ଚାହିଁବି ଯିଏ ତୋ ବିରୁଦ୍ଧରେ ଆମମାନଙ୍କ ମନରେ ଅବିଶ୍ୱାସର ବିଷ ବୋଳିବାକୁ ଚାହୁଁଛି। ଆଉ ଥରେ ସେ ଲୋକ ଯଦି ମୋ ହାତକୁ ଆସିଯାଏ।
ସାର୍, ଆମେ ଗୁଣ୍ଡା ହେଇପାରୁ ସାର୍, ହେଲେ ଭକ୍ତି ମ୍ୟାଡ଼ାମ କଥା ଶୁଣିଲା ପରେ ଆମ ମନଟା ପୁରା ବଦଳିଗଲା ସାର୍। ସେଥିପାଇଁ ସତ କହିବାକୁ ଆମେ ରାଜି ହେଇଗଲୁ ସାର୍। ଆମେ ସତରେ କିଛି ଜାଣିନୁ ସାର୍, ଆମକୁ କିଏ କଣ୍ଟ୍ରାକ୍ଟ ଦେଇଥିଲା। ଆମକୁ 24 ଘଣ୍ଟା ସମୟ ଦିଅନ୍ତୁ ସାର୍, ଆମେ ସବୁକିଛି ପତା ଲଗାଇ ଆପଣଙ୍କୁ ଜଣେଇଦେବୁ।
ସମୁଦୁଣୀ, ସବୁ ଠିକ ନା?
ଏଠି କିଛି ବି ଭଲ ନାହିଁ। ଚନ୍ଦ୍ରିକା, ତମେ ବହୁତ ଚାଲାକ ଅଛ, ଏବେ ମୁଁ ବୁଝିପାରୁଛି। 2 ଦିନ ପାଇଁ ମୋତେ ସବୁ ସମ୍ଭାଳିବାକୁ କହିଦେଇ ତମେ କ'ଣ ପାଇଁ ଚାଲି ଯାଇଛ?
ଆରେ ସମୁଦୁଣୀ, କ'ଣ ହେଲା? ମୁଁ ଏମିତି କ'ଣ କହିଦେଲି ଯେ ତମେ ମୋ ଉପରେ ତୋପ ଭଳିଆ ଗର୍ଜୁଛ?
ଆରେ, ତମେ ଭକ୍ତିକୁ ଫସେଇବା ପାଇଁ ଯୋଉ ଗୁଣ୍ଡାମାନଙ୍କୁ ଠିକ କରିଥିଲ, ତମ ଝିଅ ଭକ୍ତି ସେମାନଙ୍କୁ ସାଙ୍ଗରେ ଧରିକି ଘରକୁ ଆଣିଛି।
ଛାଡ଼ ନା ସମୁଦୁଣୀ, କେହି କିଛି ବି ଜାଣିପାରିବେନି। ଆରେ ବାବା, ମୁଁ ଭକ୍ତିର ମା, ତା ମା ହେଇକି ମୁଁ କିଛି କରିଛି ବୋଲି କିଏ ବିଶ୍ୱାସ କରିବେ? ନିଜେ ଭକ୍ତି ବି ବିଶ୍ୱାସ କରିବନି, ଆଉ ଅଲଗା ଲୋକଙ୍କ କଥା ଛାଡ଼। ଆରେ ମୁଁ ଅଛି ନା, ସବୁ ସମ୍ଭାଳି ନେବି।
ଠିକ ଅଛି, ତମେ ତମ କାମ କର, ଆଉ ମୁଁ ବି ଏଠି ସବୁ ଦେଖୁଛି।
ଇଏ ସିନା ଗୋଟେ କଥା ହେଲା। ହଉ ରଖୁଛି, ବାଏ।
ଡାଡି, ଛୋଟ ମୁହଁରେ ଗୋଟେ ବଡ଼ କଥା କହିବି। ଆମେ ଜଣେ ଅନ୍ୟ ଜଣଙ୍କୁ ବିଶ୍ୱାସ କରିବା କି ନାହିଁ, ସେଇଟା ସମ୍ପୂର୍ଣ୍ଣ ଆମମାନଙ୍କ ଉପରେ ନିର୍ଭର କରେ। ଏମାନଙ୍କୁ ଦୋଷ ଦେଇକି ଲାଭ କ'ଣ? ଯଦି ଆମମାନଙ୍କ ବିଶ୍ୱାସ ଅଟଳ ରହିବ, ତାହେଲେ ଏମାନେ କ'ଣ, ଆମକୁ କିଏ ବି ଭାଙ୍ଗି ଦେଇପାରିବେନି। ନିଜ ଲୋକମାନେ ଅବିଶ୍ୱାସ କଲେ ବହୁତ କଷ୍ଟ ଲାଗେ ଡାଡି, ବହୁତ କଷ୍ଟ ଲାଗେ।
Thank you Bhakti madam, ଆପଣଙ୍କ କଥା ରଖିଲେ, ଆମକୁ ପୋଲିସ ହାତରେ ଦେଲେନି। ମୁଁ ବି ଆପଣଙ୍କୁ କଥା ଦେଉଛି, ଏ କାମ ପଛରେ ଯାହାର ବି ହାତ ଅଛି, କାଲି ସୁଦ୍ଧା ମୁଁ ତା ବିଷୟରେ ଆପଣଙ୍କୁ ଜଣେଇବି।
ଠିକ ଅଛି, ତମମାନେ ବି ଯାଅ। ରୁହ, ଯିବା ପୂର୍ବରୁ ମୋର ଗୋଟେ କଥା ଶୁଣି ରଖ। ଗୋଟେ ନାରୀର ଇଜ୍ଜତ ସହିତ କେବେ ବି ଖେଳ ଖେଳିବନି। ନାରୀର ଇଜ୍ଜତ ତା ପାଇଁ ସବୁଠୁ ବଡ଼ ସମ୍ପତ୍ତି। ଯଦି ଗୋଟେ ନାରୀ ପାଇଁ ସେଇଟା ଚାଲିଗଲା, ତାହେଲେ ତା ପାଇଁ ସବୁ କିଛି ଚାଲିଗଲା।
ଯାହା ହଉ, ସେ ଗୁଣ୍ଡାମାନେ ଚାଲିଗଲେ।
ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ଯଦି ଅସଲ ଲୋକର ନାଁଟା ବାହାରକୁ ଚାଲି ଆସିଲା ନା, ତାହେଲେ।
ମତେ ତୁ କ୍ଷମା କରିଦେ ମା, ମତେ କ୍ଷମା କରିଦେ।
ଡାଡି, ଆପଣ ଏଇ କ'ଣ କରୁଛନ୍ତି? ଆପଣଙ୍କ ହାତ କେବଳ ମତେ ଆଶୀର୍ବାଦ ଦେବାକୁ ଉଠିଲେ ଖୁସି ଲାଗିବ।
ଲୋ ମା, ମୁଁ ତୋତେ ସନ୍ଦେହ କରିଛି, ମୁଁ ତୋ ପାଖରେ ଅପରାଧୀ।
ନାଇଁ ଡାଡି, ଭୁଲ ତ ମୋର। ଯଦି ଘରୁ ବାହାରିଲା ବେଳେ ମୁଁ ଏଇଠୁ କାହାକୁ ନେଇକି ଯାଇଥାନ୍ତି, ତାହେଲେ କଥା ଏତେ ବାଟ ଯାଇ ହିଁ ନଥାନ୍ତା।
ଭକ୍ତି, ଏବେ ତୋ ସାମ୍ନାରେ ମୋ ମୁଣ୍ଡ ବି ତଳକୁ ନଇଁଯାଉଛି। ମୋତେ କ୍ଷମା କରିଦେବୁ। ମୁଁ ଯେମିତି ଚେଷ୍ଟା କରିବି ଏମିତି ଭୁଲ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।